ନମସ୍କାର ସାଙ୍ଗମାନେ, ମୁଁ ରୋଶନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆସିଗଲୁ ରାଉରକେଲା, ଯେହେତୁ ଆସିଥିଲି ମାମୁଁ ଘରକୁ, ପଳେଇ ଆସିଲି ବୁଲିବା ପାଇଁ। ଦେଖିପାରୁଥିବେ ପାହାଡ଼ ଉପରକୁ, ମାନେ ଏତେ ଉପରକୁ ଆସିଲି ଯେ ନିଶ୍ୱାସ ଟିକେ ମାନେ ବହୁତ ଉପରକୁ ପଳେଇ ଆସିଲି, ନିଶ୍ୱାସ ନେବାକୁ ଟିକେ ଅସୁବିଧା ହେଉଛି। କାହିଁକିନା ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ବହୁତ ଏପଟରୁ ପାହାଡ଼ ଉପରୁ ଭ୍ୟୁ ବି ଦେଖେଇବି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ बढ़ते हैं ବ୍ଲଗ୍ की तरफ। ଦେଖିପାରୁଥିବେ ସାଙ୍ଗମାନେ, ଏପଟରେ ଆମେ ଆସିକି ବହୁତ ଦୂର ପଳେଇ ଆସିଲୁଣୁ। ଏପଟେ ଦେଖିପାରୁଥିବେ ଉପରର ଭ୍ୟୁ। ଦେଖନ୍ତୁ ଏପଟର ଭ୍ୟୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ହକି ଷ୍ଟାଡିୟମ ଏଗୁଡ଼ା ରହିଲା। ଇଏ ହେଉଛି ସେଇ ହକି ଷ୍ଟାଡିୟମ, ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟାଡିୟମଟି। ଆଉ ଉପରର ଏ ପାହାଡ଼ ଉପରର ଭ୍ୟୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଆମର ଟୋଟାଲ ରାଉରକେଲା ରହିଲା। ଏପଟରେ ଆମର ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି। ଚାଲନ୍ତୁ ଯିବା। ଚନ୍ଦନ ଆମର ଦେଖିପାରୁଥିବେ ଉପରେ ପାହାଡ଼ ଉପରେ କ'ଣ ଖେଳିଲେଣି ବୋଧେ। ଚାଲନ୍ତୁ ଯିବା ତା ପାଖକୁ। ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ବହୁତ କଷ୍ଟରେ ଏ ଭିଡ଼ିଓଟା ବନାଉଛି ଆପଣମାନେ ଦେଖିବେ ବୋଲି। କେବଳ ମାନେ ମୁଁ ଆସିବାର ନଥିଲା, ବହୁତ କାମ ଥିଲା। ମୁଁ କହିଲି ନା ଗୋଟେ ଭିଡ଼ିଓ ବି ବନେଇବାର ଅଛି ଆଉ ଦର୍ଶକ ବନ୍ଧୁମାନଙ୍କୁ ଦେଖିବାର ଅଛି ରାଉରକେଲା। ଯେହେତୁ ରାଉରକେଲା ଆଇଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ରାଉରକେଲା ଭ୍ୟୁ ଆଉ ଭିଡ଼ିଓଟି ଦେଖନ୍ତି, ମାନେ ଦେଖିପାରୁଥିବେ କେତେ ଉପରକୁ ଆସି ସାରିଲେଣି। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖିପାରୁଥିବେ ସାଙ୍ଗମାନେ, ଚନ୍ଦନ ଆମ ଆଗରେ ଚାଲିଛି। ଆଉ ଏପଟେ ରହିଲା ଆମର ହକି ଷ୍ଟାଡିୟମ ଏପଟେ ହେଲା। ଚନ୍ଦନ କ'ଣ ଟିକେ ହାଇ କରିଦିଅ। ହଁ, ବଢ଼ିଆ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି, ଆମେ ଭାବୁଛୁ ସେପଟ ଉପରକୁ ଯିବା ପାଇଁ। ଏତିକି ସେପଟକୁ ଯିବା। ହଉ ଚାଲ, ଆଉ ଟିକେ ଉପରକୁ ଗଲେ ଆଉ ଟିକେ ଭ୍ୟୁ ଭଲ ଆସିବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମତେ ଚନ୍ଦନ ଆମକୁ ନେଇକି ଆସିଛି, ଯେହେତୁ ମୁଁ ଏ ଜାଗା ସବୁ ଜାଣିନି, ଚନ୍ଦନ ନେଇକି ଆସିଛି। ଚନ୍ଦନ, କ'ଣ କହୁଥିଲୁ? କ'ଣ? ସତରେ? ଏ ବାପା, ଏ ତ ଭେରି ଡେଞ୍ଜରିୟସ୍। ହଉ ଚାଲନ୍ତୁ, ଆମେ ବି ଟିକେ ଦେଖିବା ଭୂତ କେମିତି କ'ଣ ବାହାରୁଛି, କିନ୍ତୁ ରିସ୍କ ନେବାନି। ମୁଁ ତ ଜାଣିନି, ଚନ୍ଦନ ଏଠି ଯାହା ନୂଆ କହିଲା ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା, କିନ୍ତୁ ରିସ୍କ ନେବାନି। ଯଦି ସେମିତି କିଛି ଯଦି ସଂକେତ ମିଳେ ପଳେଇବା ଏଠୁ, ଆଉ ରହିବାନି ତ। କିନ୍ତୁ ଯିବା, ଉପରେ ଯାଇ ଯିବା, କିନ୍ତୁ ଫାଇନାଲ୍ ଉପରେ ଯାଇ ଯିବା। ଆଉ ଆପଣଙ୍କୁ ଭ୍ୟୁର, ରାଉରକେଲାର ଭ୍ୟୁ ବି କ୍ୟାଚ୍ କରିବି, ଆପଣମାନଙ୍କୁ ଦେଖେଇବି। ଏଠାରୁ ପୁରା ମାନେ ଏଇ ଯେଉଁ ଆମର ଷ୍ଟାଡିୟମଟି ରହିଲା, ପୁରା ଏଠୁ ପୁରା କ୍ଲିଅର ଭାବରେ ଦେଖାହେଉଛି। ଭିତରେ ବି କିଛି ତାର ଭ୍ୟୁ ଦେଖାହେଉଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଦର୍ଶକ ମାନେ ଦେଖିପାରୁଥିବେ, ବହୁତ ଉପରକୁ ଆସିଗଲୁଣୁ। ଆଉ ଚନ୍ଦନ, ତୁ ଦେଖିକି ଚାଲ।
ହଁ।
କ୍ୟାମେରାଟା ମୋତେ ଦେ, ଦେଖିକି ଚାଲ ଆମର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଉରକେଲା ଆମର ରହିଲା ଷ୍ଟାଡିୟମ, ସେମାନେ ତ ଦେଖୁଛନ୍ତି। ଏପଟରେ ତ ଆମର ଦେଖିପାରୁଥିବେ, ଏପଟେ ସବୁ ଅନ୍ଧାର ଦେଖାହେଉଛି, ଅନ୍ଧାର ଦେଖାହେଉଛି। ଚନ୍ଦନ ଘର ସେଠି ରେସ୍ ଲଗେଇଲେ। ହଉ ଚାଲୁ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିବା ପାଇଁ ଟୋଟାଲି ପୁରା ଉପରକୁ ପଳେଇ ଆସୁଛୁ। ତ ଏଇଠୁ ଦେଖନ୍ତୁ। ଦେଖିପାରୁଥିବେ, ସେ ହେଉଛି ଛୋଟ ପାହାଡ଼ ଥିଲା, ତାଠୁ ଟିକେ ବଡ଼। ସେପଟକୁ ଗଲେ ଜଣାପଡ଼ିବ କେଡ଼େ ବଡ଼ ପାହାଡ଼ ଅଛି। ଆଉ ଏଠାରୁ ଦେଖିପାରୁଥିବେ ରାଉରକେଲାର ଷ୍ଟାଡିୟମର ଭ୍ୟୁ। ଇଏ ହେଉଛି ରାଉରକେଲା ଷ୍ଟାଡିୟମର ଭ୍ୟୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠୁ ଗୋଟେ ଫଟୋ ଗୋଟେ କ୍ଲିକ୍ କରିଦେବା, ଟିକେ ଜୁମ୍ ଆଉଟ୍ କରିଦେବା। ବଢ଼ିଆ ଅଛି। ଚାଲନ୍ତୁ ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ବଢ଼ିଆ, ଆଗକୁ ବଢ଼ିଆ। ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଯଦି ଆଉ ଉପରୁ ଯଦି ଆଉ ଟିକେ ଭଲ ମାନେ ତଳର ଭ୍ୟୁ ଭଲ ଦେଖାହେଲା, ଆପଣମାନେ ସେଇଟା ବି ଦେଖିବା। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ହଁ, ଚ୍ୟାନେଲକୁ ନୂଆ ଆସିଥିଲେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଦେଖିପାରୁଥିବେ କେତେ ତଳୁ ଉଠିକି ଆଇଛୁ ଏବେ। ସେଥିପାଇଁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍। ଚାଲନ୍ତୁ, ବାତେ ପୁରା ଉପରେ ଆସି ଏବେ ପହଞ୍ଚିଗଲୁ। ଆଉ ତ ସେପଟକୁ ଯିବା ପାଇଁ ଆଉ ମାନେ ଆମ ପାଖରେ ଆଉ ପେସେନ୍ସ ନାହିଁ, ଆଉ ସେପଟୁ ଯାଇ ହେବନି। ସେପଟେ ଆଠୁ ଟିକେ ବଡ଼ ପାହାଡ଼। ମାନେ ଦେଖନ୍ତୁ, ଫାଷ୍ଟରେ ସେଇଟା ଟିକେ ଡାଉନ୍ ରହିଲା, ତା ଉପରେ ଏଇଟା ଡାଉନ୍ ରହିଲା, ସରି, ସେଇଟା ଟିକେ ଡାଉନ୍ ରହିଲା, ତାଠୁ ଟିକେ ଇଏ ହାଇଟ୍ ରହିଲା, ତା ପରେ ସିଏ ହାଇଟ୍ ରହିଛି, ତା ଉପରେ ଆଉ ଗୋଟେ ହାଇଟ୍, ତା ଉପରେ ପୁଣି ଏକ ଆଉ ଥରେ ଗୋଟେ ଆଉ ଗୋଟେ ପାହାଡ଼ ହାଇଟ୍। ତ ସେତିକ ସବୁ ଯାକ ତ କଭର୍ କରିହେବନି। ଯେତିକି ଆପଣମାନଙ୍କୁ ଆମର ପେସେନ୍ସ ପାଇବ, ଆପଣମାନଙ୍କୁ କଭର୍ କରି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମେନ୍ ଭ୍ୟୁ ହେଉଛି ଏପଟର, ଦେଖିପାରୁଥିବେ ଏପଟର ଭ୍ୟୁ ଏବେ ଦେଖିପାରୁଥିବେ। ଏଇ ଯେଉଁ ଆମର ରାଉରକେଲା ଷ୍ଟାଡ଼ିୟମଟି ରହିଲା, ହକି ଷ୍ଟାଡ଼ିୟମଟି, ଆପଣମାନେ ଦେଖନ୍ତୁ। ଜୁମ୍ କଲେ ଟିକେ ଫାଟି ଯାଉଛି, ତଥାପି ଟିକେ ଜୁମ୍ କରିଦେଉଛି। ଦେଖିପାରୁଥିବେ ସେପଟ ଭିତର ପୁରା ହକି ଷ୍ଟାଡ଼ିୟମଟି। ସେପଟରୁ ଯଦି ଦେଖିବା, ଆମର ସେପଟ ସାଇଡ଼ରୁ ଦେଖିବା, ସେପଟ ସାଇଡ଼ରୁ ସେପଟର ଯେଉଁ ଲେଖା ହେଇଛି ଓଡ଼ିଶା, ଓଡ଼ିଶାର ଯେଉଁ ଚେୟାର ଟାଇପ୍ର ହେଇକି ହେଇଛି କି ସେଇଟା ଦେଖାଯିବ, କାହିଁକିନା ଏପଟ ସାଇଡ଼ରୁ ହେଇନି, ଏପଟ ସାଇଡ଼ରୁ ହେଇଛି, ଏପଟ ସାଇଡ଼, ଆଉ ସେଥିପାଇଁ ଦେଖେଇ ହେଉନି। ଆମେ ଯେଉଁ ପଟେ ଅଛୁ ସେଇପଟ, ତା ପଛରେ ଓଡ଼ିଶା ଯେଉଁଠି ଲେଖା ହେଇଛି ତା ବ୍ୟାକ୍ ସାଇଡ଼ରେ ଆମେ ଅଛୁ। ଯଦି ସେପଟ ପାହାଡ଼ ଉପରକୁ ଯାଇଥାନ୍ତୁ, ସେପଟ ପାହାଡ଼ ଉପରକୁ, ସେପଟରୁ ଦେଖାଯାଇଥାନ୍ତା ଏପଟଟା। ଏଇ ଯେଉଁ ପାହାଡ଼ ଉପରକୁ ଟିକେ ରିଲ୍ସ ଟିକେ କରିଦେବା, ତାପରେ ବ୍ଲଗ୍ ଉପରକୁ ଟିକେ ଯିବା। ଏବେ ଟିକେ କିଛି ସମୟର, ମାତ୍ର ଅଧଘଣ୍ଟାର ବିରତି, ମାନେ 30 ମିନିଟ୍ର। ତ ଚାଲନ୍ତୁ, ଏବେ ଟିକେ 30 ମିନିଟ୍ ବ୍ରେକ୍ ନେବା ଆଉ ଆମ ରିଲ୍ସ ସେପଟେ ଟିକେ କରିଦେବା, ତାପରେ ବ୍ଲଗ୍କୁ ଫେରିବା।
One hour later.
ଏଇ ବାତ ସାଙ୍ଗମାନେ, ଆମର ସେପଟେ ଦେଖିବା ତ ମୁଁ ଟିକେ ଜୁମ୍ କରୁଛି, ହାଲକା ସା ଦେଖାଯାଉଥିବ। ସେଇଠି ଯେଉଁ ଆମର ରହିଲା ଧୂଆଁଟା ବାହାରୁଛି ମୋଟା ଆକାରର, ସେଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଆମର ରହିଲା ଏୟାରପୋର୍ଟଟା ରହିଲା ଏପଟରେ, ଏଇଟା ହେଉଛି ଏୟାରପୋର୍ଟ, ଦେଖିପାରୁଥିବେ। ଆଉ ଆମ ଷ୍ଟେସନଟି ବି ରହିଛି, ଦେଖିପାରୁଥିବେ, ଟ୍ରେନ୍ ଯାଉଛି ଏଠାରେ, ଷ୍ଟେସନଟି ରହିଛି। ଆଉ ଏଠାରେ ରହିଲା ଆମର ଟୋଟାଲି ଏପଟରୁ କହିବାକୁ ଗଲେ ଏପଟରୁ ଟୋଟାଲି ରାଉରକେଲାର ଭ୍ୟୁ ଏପଟରୁ ଆପଣମାନଙ୍କୁ ଦେଖାଉଛୁ। ଆମେ ଏବେ ସେଣ୍ଟରରେ ଅଛୁ, ରାଉରକେଲା ସେଣ୍ଟରରେ। ଆଉ ଏଇଟା ହେଉଛି ଟୋଟାଲି ରାଉରକେଲାର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ଏଇ ସିଧାରେ ଦେଖିପାରୁଥିବେ, ଏଠି ହେଉଛି ଆମର ରାଉରକେଲା ତାରିଣୀ ମନ୍ଦିର, ସେ ଯେଉଁ ମାର୍କେଟ ଉପରେ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମାର୍କ ଦେଇଦେବି, ଦେଖିପାରୁଥିବେ ସେଇଟା ହେଉଛି ଆମର ତାରିଣୀ ମନ୍ଦିର ରହିଲା। ନୂଆ ଆଉ ଚନ୍ଦନ ମୋତେ ଯାହା କହୁଛି ମୁଁ ସେଇଆ ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ଏଠି କିଛି ଜାଣିନି, ମାନେ ଆପଣମାନଙ୍କୁ ଯାହା ଚନ୍ଦନ ମୋତେ ଦେଖାଉଛି କି ଏଇଟା ମୁଁ ଏଠି ଦେଖିଥିଲି, କିନ୍ତୁ ଷ୍ଟାଡ଼ିୟମ୍ ଉପରୁ ବି ଜାଣିପାରିଲିନି। ମାନେ ଏଠୁ ଦେଖାଯାଉଛି ଛୋଟ, ପାଖରୁ ବଡ଼, କିନ୍ତୁ ଏଠୁ ପାଖ ଦୂରରୁ ଟିକେ ଛୋଟ ଦେଖାଯାଉଛି। ଆଉ ସେପଟରେ ଦେଖିପାରୁଥିବେ ଭାଇମାନେ ଆମର ଆସିଛନ୍ତି ରିଲ୍ସ କରିବା ପାଇଁ। ଦେଖିପାରୁଥିବେ ସାଙ୍ଗ ପିଲା, ସାଙ୍ଗମାନେ ସବୁ ଛୋଟ ଛୋଟ ପିଲା ଆସିଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଏବେ ଯିବା। ଏଠି ଆସିଥିଲୁ ମାନେ ବୁଲିବାକୁ। ଏଠି ଲୋକ କୁହନ୍ତି ଯେ ଏଠାର ଭୂତ ଫୂତ ବାହାରନ୍ତି। ଚନ୍ଦନ ତ ଶୁଣିଥିଲା ଯାହା, ମାନେ ନିଜେ ବି ଦେଖିନି, ଶୁଣିଥିଲା ଯାହା। କିନ୍ତୁ ଆମେ ଏଠାରକୁ ଆସିଲା ପରେ କିନ୍ତୁ ସେମିତି କିଛି ଆକ୍ଟିଭିଟି ଦେଖିବାକୁ ଆମକୁ ମିଳୁନାହିଁ। ତଥାପି ମାନେ କିଛିଟା ଛୋଟ ମୋଟ ଆକ୍ଟିଭିଟି ଦେଖାହେଲା, କିନ୍ତୁ ସେଇଟା ଆପଣମାନଙ୍କୁ ଦେଖେଇ ହେଲାନି, ଚଳିବ। ସେତେ ବି ମୋତେ ବି ଲାଗୁନି, କିନ୍ତୁ ଆକ୍ଟିଭିଟି ଦେଖାଗଲା। ଲାଗୁଛି ଏଠି ଯେଉଁ ପାହାଡ଼ ଉପର ଜନ୍ତୁ ଜୁନ୍ତାଙ୍କର ସେଇଟା ଗୋଟେ ରହୁଥିବ ବୋଧେ, କିନ୍ତୁ ଏତେ ବି ଆକ୍ଟିଭିଟି ନାହିଁ। ତଥାପି ଆପଣମାନେ ଭିଡ଼ିଓଟି ଯେହେତୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କର ଗୋଟେ ବିଶ୍ୱାସ ଥିବ କି କ'ଣ ହଁ ଗୋଟେ କିଛି ମାନେ କହୁଛି, ମାନେ ଦେଖିବାକୁ ପଡ଼ିବ।
ସେମିତି କିଛି ଆକ୍ଟିଭିଟି ନାହିଁ ଏଠାରେ। ଏଠିକାର ଲୋକ ସବୁ ନିଜ ଇଏ ଭିତରେ ଗୋଟେ ଇଏ। ହଁ, ରାତିରେ ହେଇପାରେ, କିନ୍ତୁ ଦିନ ଦ୍ୱିପହରେ ଏମିତି କିଛି ହୋଇପାରିବ ନା, ସେଇଟା ମୁଁ ବିଶ୍ୱାସ କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଚାଲ ଚନ୍ଦନ, ଆଜ୍ଞା ତା ଭଙ୍ଗା ଭଙ୍ଗି କହନା ଗଛ ଥାଉ। ଚାଲନ୍ତୁ ଯିବା ଏବେ। ଏବେ ବୁଲାବୁଲି ସରିଗଲା, ଚାଲନ୍ତୁ ଏବେ ଯିବା ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।